ସେ ଆଶଙ୍କାର ଯନ୍ତ୍ରଣାର ଯୋଉ ଘରରେ ହୁତୁ ହୁତୁ ହୋଇ ଜଳୁଅଛି ଏ କଂସ ମହାରାଜ।
ଆପଣ ତ୍ରିପୁର ବିଜୟୀ, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆପଣଙ୍କର, ତାପରେ ବି ଆପଣଙ୍କ ମନରେ କୃଷ୍ଣଙ୍କୁ ନେଇ ଏତେ ଭୟ?
ଆତ୍ମଘାତୀ ବୋଲି ପ୍ରଶ୍ନ କର, ତାହେଲେ ତମକୁ ମଧ୍ୟ ଶିରଚ୍ଛେଦନ କରିପାରେ ମହାରାଜା କଂସ।
କଣ ଖାଇବାକୁ ପସନ୍ଦ କରନ୍ତି ମହାରାଜ?
ମୁଁ ମୁଢି ଆଜ୍ଞା, ସୁଖା ମୁଢି। ହଁ, ସକାଳେ ବି ଖାଇମି, ଆର୍ ଯେତେବେଳେ ପାଉଡର ମେଟାଲା ପରେ ଫେର ବି ମୁଢି ଖାଇମି।
ମଞ୍ଚ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସ୍ତ୍ରୀଙ୍କ ଆଗରେ ଏଇ ନିର୍ଦ୍ଦେଶ କାମ କରେ ତ?
କାହିଁକି ସେ ଭୟ କରିବ ଆଜ୍ଞା? ସେ ତ ଅଙ୍ଗରକ୍ଷୀ, ବାମାଙ୍ଗିନୀ, ସଧର୍ମିଣୀ, ଆଉ ସେ ତ ରାଗନ୍ତିନି। ମୁଁ ଯଦି ରାଗିଯିବି ସେ କାନ୍ଦନ୍ତି।
ଯିଏ ନିଜ ଭଉଣୀର ହେଇପାରିଲା ନାହିଁ, ସେ ମଥୁରାବାସୀଙ୍କର କଣ ହେବ?
ଉପସ୍ଥାପକ, ଭାଷାର ଶାଳୀନତା ରକ୍ଷା କରି କଥାବାର୍ତ୍ତା କର।
ଆପଣଙ୍କ ପାଖକୁ ଯିଏ ଆସିବ, କଣ ଆପଣଙ୍କର କଥା ମାନିବାକୁ ବାଧ୍ୟ?
ଭାଷାର ଏପଟ ସେପଟ ହେଲେ ଅର୍ଥଦଣ୍ଡରେ କରିବି ଦଣ୍ଡିତ। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହି ମଣ୍ଡଳୀ, ଭୂମିକମ୍ପ ହେଇଯାଉ ଯେ ଧରଣୀ ବକ୍ଷରେ, ଜଳିଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବ ଲୋକ ଯାଏ, ତଥାପି ଏ କଂସର ଏକ ଯେ କଲେ ବଳେ ଅବା କୌଶଳେ ନିଧନ କରିବି ମୁହିଁ ସେଇ ନନ୍ଦର ନନ୍ଦନ।
ବିରୋଧୀ ବୀରବର, ଅଦ୍ୱିତୀୟ ଯୋଦ୍ଧା, ମଥୁରାଧୀଶ୍ୱର ମହାରାଜ କଂସ ସୁରଙ୍କର କ୍ଷତ୍ରିୟ କୁଳ ସାର୍ଜୁନ, ପବିତ୍ର ଭୋଜବଂଶ ଜାତ ମୋର ନାମ କଂସ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ମୋ ବେଶ, ମୋ ପରିପାଟିକୁ ଦେଖି ଆପଣ ଦ୍ୱନ୍ଦ୍ୱରେ ଥିବେ, ମୁଁ କୋଉଠିକୁ ଆସିଛି। ଆପଣଙ୍କର ଅନୁମାନ କ'ଣ? ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ ଯେ ଏଭଳି ବେଶରେ ମୁଁ କାହିଁକି ଆସିଛି। ଆଜି ଆମ ସହିତ କୌଣସି ନେତା ନାହାନ୍ତି, ଆମ ସହିତ କୌଣସି ନାୟକ ନାହାନ୍ତି, ଆମ ସହିତ ଆଜି ମହାନାୟକ ଅଛନ୍ତି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାନାୟକ, ଖଳନାୟକ, ଆପଣ ଯାହା ବି କହିବେ ତାଙ୍କୁ, ସବୁ ତାଙ୍କଠି ଫିଟ୍ କରିବ। ଆମ ସହିତ ଅଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ ସୁଶୀଲ ମେହେର। ମହାରାଜ, ଆପଣଙ୍କୁ ସ୍ୱାଗତ। ମହାରାଜ, ଆପଣଙ୍କର ବିନା ନିର୍ଦ୍ଦେଶରେ ମଥୁରାରେ ପତ୍ରଟିଏ ବି ହଲେ ନାହିଁ। ମୋତେ ଆପଣ ଅନୁମତି ଦେବେ କି ମୁଁ ନିର୍ଭୟରେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି?
ଦେଉଛି ଆଶିଷ, ନିର୍ବିଘ୍ନରେ ପ୍ରଶ୍ନ ପଚାରିପାର ମହାରାଜା କଂସକୁ।
ମହାରାଜ, ମୋ ମନ ଭାରି ଦୁଃଖ।
କାହିଁକି?
ମଥୁରାବାସୀ କହୁଛନ୍ତି ଯେ ମହାରାଜ କଂସଙ୍କର ମନ ଭଲ ନାହିଁ। ଯେବେଠୁ ଦୈବବାଣୀ ହେଇଛି, ମହାରାଜ କଂସ ଖୁବ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାରାଜ କଂସଙ୍କୁ ରାତିରେ ନିଦ ବି ହଉନାହିଁ। ଏକଥା ସତ?
ଯେତେବେଳେ ପାଟ ପାଳିଙ୍ଗିରେ ବସେଇ ଦେଉଥିଲି ଦେବକୀ ବସୁଦେବଙ୍କୁ ସେଇ ବସୁଦେବପୁରୀ, ଏଇ ସମୟରେ ହେଇଥିଲା ସେଇ ଦେବବାଣୀ, ରେ ରେ କଂସ, ତୁ ଯାହାକୁ ପାଟ ପାଳିଙ୍ଗିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ। ସେଇ ଦିନ ଠାରୁ ନିଦ୍ରା ଭଙ୍ଗ କରିଅଛି ସେଇ ଦେବବାଣୀ।
ଆପଣ ତ୍ରିପୁର ବିଜୟୀ, ବୀରାଧିବର, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆପଣଙ୍କର, ତାପରେ ବି ଆପଣଙ୍କ ମନରେ କୃଷ୍ଣଙ୍କୁ ନେଇ ଏତେ ଭୟ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେଁ ମରଇ। ତେଣୁ ଏଇ ସେଇ ଆଶଙ୍କା, ଏଇ ଆଶଙ୍କାର ସେ ବଳୟ ମଧ୍ୟରେ ଘୂର୍ଣ୍ଣମାନ କରୁଅଛି ଏ କଂସର ସର୍ବାଙ୍ଗ ଶରୀର।
ମଥୁରାବାସୀ କହୁଛନ୍ତି ଯିଏ ନିଜ ଭଉଣୀର ହେଇପାରିଲା ନାହିଁ, ସେ ମଥୁରାବାସୀଙ୍କର କଣ ହେବ?
ଶତ୍ରୁ କେବଳ ଜଣେ ଥାନ୍ତି, କାହିଁକି ନା ମୋର ଏ ଆବାଳ ବୃଦ୍ଧ ବନିତା ମୋହରି ଯେ ପ୍ରଜା ଶାନ୍ତ ସରଳ ଏବଂ ଉତ୍ତମ କାର୍ଯ୍ୟ କରିଥାଏ, ତାକୁ ମୁଁ ପୁରସ୍କାର ମଧ୍ୟ ଦେଇଥାଏ। କିନ୍ତୁ ଯଦି କେହି କର୍ତ୍ତବ୍ୟରେ କରନ୍ତି ଅବହେଳା, ତାକୁ ରାଜଦରବାରେ ଶିରଚ୍ଛେଦନ ବି କରିପାରେ।
ଆପଣ ଅତ୍ୟାଚାରୀ ନା ପ୍ରଜାବତ୍ସଳ?
ଶାନ୍ତ ସରଳ, ଉତ୍ତମ କାର୍ଯ୍ୟ କରେ, ତାକୁ ପୁରସ୍କାର ଦେବି। ଯଦି ଅମାନ୍ୟ ହୁଏ ମଥୁରା କଟକେ, ତାହେଲେ ଶିରଚ୍ଛେଦନ କରିବି ରାଜଦରବାରୀ।
ମହାରାଜ କଂସ, ମୋତେ ଆପଣ କ୍ଷମା କରିଦେବେ ଯଦି ନିର୍ଭୟରେ ଆପଣଙ୍କୁ ଏମିତି କୌଣସି ପ୍ରଶ୍ନ ପଚାରି ଦେଇଥିବି ଆଉ ଆପଣଙ୍କୁ କଷ୍ଟ ହେଇଥିବ।
ଯଦି କିଛି ଆତ୍ମଘାତୀ ବୋଲି ପ୍ରଶ୍ନ କର, ତାହେଲେ ତମକୁ ମଧ୍ୟ ଶିରଚ୍ଛେଦନ କରିପାରେ ମହାରାଜା କଂସ।
ମହାରାଜ କଂସଙ୍କୁ କଣ କାହାର ଭୟ ନାହିଁ?
ନାହିଁ, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ଏବେ କଂସ ଚରିତ୍ରରୁ ବାହାରି ମୁଁ ସୁଶୀଲ ମେହେରଙ୍କ ପାଇଁ କିଛିଟା ପ୍ରଶ୍ନ ରଖିବି। ପ୍ରଥମ ଥର ଧନୁଯାତ୍ରା ମହୋତ୍ସବରେ ଆପଣ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ମଞ୍ଚ ଉପରେ ପ୍ରଥମ ଦିନ ଗୋଡ଼ ଥରିଲା?
ନାଇଁ, ବିଲକୁଲ ନୁହେଁ। ଜୀବନର ମୋର ଅନେକ ଆଶା ଆକାଂକ୍ଷା, ତାରି ମଧ୍ୟରେ ଥିଲା ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚ। ସେଇ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁଁ ଯେତେବେଳେ ପାଇଲି, 17 ତାରିଖ ଆମର ଚୟନ ପ୍ରକ୍ରିୟା ଥିଲା, 18 ତାରିଖ ସେତେବେଳେ ମୁଁ ଘରେ ନଥିଲି, ମା ମେଟାକାନୀ ପୀଠକୁ ଦର୍ଶନ କରିବା ନିମନ୍ତେ ଯାଇଥିଲି। ସେହି ସମୟରେ ପାଇଥିଲି ଏହି ସୁସମ୍ବାଦ, ବହୁତ ଖୁସି ଲାଗିଲା। ତାପରେ ଭୟ ମଧ୍ୟ କିଛି ଥିଲା, ଆଖଡ଼ା ସାଲାରେ କିଛି ଭୟ ଥିଲା, କେମିତି ହେବ କେମିତି ନାହିଁ, ଏଇଟା ଭୟ ଥିଲା। କିନ୍ତୁ ନିର୍ବିଘ୍ନରେ ସମସ୍ତ ଦେବାଦେବୀଙ୍କ କୃପାରୁ, ସମସ୍ତ ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆଜି ତୃତୀୟ ଦିନରେ ପହଞ୍ଚିଲାଣି ଆମର 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଘରୁ ଚିତ୍ରାଳୟକୁ ଆସିଲା ବେଳେ ଆପଣଙ୍କୁ ବହୁତ ଲୋକ ଦେଖୁଥିଲେ ଆଉ ସମସ୍ତେ ଗୋଟିଏ କଥା କହୁଥିଲେ, ଦେଖ ମହାରାଜ କଂସ ଯାଉଛନ୍ତି।
ସେମିତି ତ ମୋର ନିଶ ଆଉ ଚୁଟିକି ଦେଖି ପ୍ରାୟ ଗାଁରେ ମଧ୍ୟ କହନ୍ତି ଯେ କଂସ ଭଳି ଦିଶୁଛି, କଂସ ଭଳି ଚାଲୁଛି, କଂସ ଭଳି ଠାଣି ଅଛି, ଏମିତି ଗାଁରେ ମଧ୍ୟ କହନ୍ତି।
ନଗର ପରିଭ୍ରମଣ କଲାବେଳେ ଆପଣଙ୍କୁ ହାତୀ ପିଠିରେ ବସି ଯିବାକୁ ପଡେ। ହାତୀ ପିଠିରେ ବସିଲେ ଡର ଲାଗେ?
ନାଇଁ, କାହିଁକି ଭୟ ଲାଗିବ? ଦୀର୍ଘ 22 ବର୍ଷ ଏମିତି ହାତୀ ବସି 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 ଆମର ଅଭ୍ୟାସ କରେ, ହାତୀ ପ୍ରତି କାହିଁ ଭୟ?
ମହାରାଜ କଂସ ଯେତେବେଳେ ନଗର ପରିଭ୍ରମଣ କରିଥାନ୍ତି, ଯୋଉଠି ଅନ୍ୟାୟ ଦୁର୍ନୀତି ଦେଖନ୍ତି ଦଣ୍ଡିତ କରନ୍ତି। କୋଉ କୋଉ ମାନଙ୍କୁ ମହାରାଜ ଦଣ୍ଡିତ କରନ୍ତି?
ଗତକାଲି ମୁଁ ନଗର ଭ୍ରମଣ କରୁଥିଲି, ଏକ ସରକାରୀ କର୍ମଚାରୀଙ୍କୁ, ସେ ହାଫ ନିକର ପିନ୍ଧିଥିଲେ, ତାଙ୍କ ଦ୍ୱାର ମୁହଁରେ ଥିଲେ, ମୋତେ କାହିଁକି ସେଇଟା ଭଲ ଲାଗିଲାନି, ତାକୁ ଦଣ୍ଡିତ କଲି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ସେ ସେଇ କ୍ଷଣି ସେଇଠି ପୈଠ କରିଦେଲି ମୋର ସମସ୍ତ ସେନାମାନଙ୍କୁ।
5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ସତରେ କଣ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଲୋକ ଦିଅନ୍ତି?
ନ, ତା ହଉଛି ରାଜତନ୍ତ୍ରର ସେ ହିସାବ ନିକାଶ। ଏବେ ତ ବର୍ତ୍ତମାନ କଳିର କରାଳ ମଧ୍ୟରେ ପୌରାଣିକ ବିଷୟବସ୍ତୁ ନେଉଛି, ଗୋଟେ ଜୀବନ୍ତ ରୂପ ନେଉଛି। ତେଣୁ 5 ଲକ୍ଷ କୁହାଗଲେ ସେ 500 ଟଙ୍କା ଦେବାକୁ ବାଧ୍ୟ।
ସ୍ୱୀକାର କରନ୍ତି ନାହିଁ?
ରାଜଦଣ୍ଡରେ ଦଣ୍ଡିତ କରିବି ଅସ୍ୱୀକାର କରିଲେ ଶାରୀରିକ, ମାନସିକ ଆଉ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଥାଏ ସମସ୍ତ ପ୍ରଜାଙ୍କୁ।
ମହାରାଜ, ଭୁଲ ବଶତଃ ଯଦି ଉପସ୍ଥାପକ ଭାବରେ ମୋର ପ୍ରଶ୍ନ ଆପଣଙ୍କୁ ଠିକ ନ ଲାଗୁଛି, ମୋ ଦ୍ୱାରା ଯଦି କୌଣସି ଭୁଲ ପ୍ରଶ୍ନ ଆପଣଙ୍କ ପାଇଁ ବାହାରି ଯାଇଛି, ମୋତେ ଆପଣ କ'ଣ କହି ଦଣ୍ଡିତ କରିବେ?
ଉପସ୍ଥାପକ, ଭାଷାର ଶାଳୀନତା ରକ୍ଷା କରି କଥାବାର୍ତ୍ତା କର। ଭାଷାର ଏପଟ ସେପଟ ହେଲେ ତାହେଲେ ଅର୍ଥଦଣ୍ଡରେ କରିବି ଦଣ୍ଡିତ। ଶୁଣ ଉପସ୍ଥାପକ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଛି ଏଇ ମୋହରି ଶମ୍ଭୁ କରି।
ଅନେକ ମଞ୍ଚ ଆପଣ କରିଛନ୍ତି, ଅନେକ ନେତାଙ୍କୁ ମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି, କେବେ ସେମାନେ ଆପଣଙ୍କୁ ଅମାନ୍ୟ କରିନାହାନ୍ତି?
2003 ମସିହାରୁ ମହାରାଜ ଭୂମିକା ନିଭେଇ ଆସିଛି, କେହି ଅମାନ୍ୟ କରିନାହାନ୍ତି। ଅନେକ ନେତା ମନ୍ତ୍ରୀ ଶାସନ ପ୍ରଶାସନ ଆଇଛନ୍ତି ମୋ ରାଜଦରବାରକୁ। ପ୍ରଶ୍ନର ଉତ୍ତର ଯଦି ଦେଇ ନ ପାରିବେ ତାହେଲେ ରାଜଦଣ୍ଡ ଅର୍ଥଦଣ୍ଡରେ ମୁଁ ଦଣ୍ଡିତ କରିଥାଏ।
ଆପଣଙ୍କ ପାଖକୁ ଯିଏ ଆସିବ କଣ ଆପଣଙ୍କର କଥା ମାନିବାକୁ ବାଧ୍ୟ?
ନିଶ୍ଚିତ ଭାବରେ, କାହିଁକିନା ରାଜା ରାଜା ମୁହିଁ ଏ ମଥୁରା କଟକି। ସାମାନ୍ୟ ପ୍ରଜା ଯଦି ମୋରି ଆଦେଶକୁ ଅବମାନନା କରେ ତାହେଲେ ତାକୁ ଶାରୀରିକ, ମାନସିକ ନଚେତ୍ ଅର୍ଥଦଣ୍ଡରେ କରିବି ଦଣ୍ଡିତ।
ନିଜର ରାଜକୀୟ ଠାଣି, ନିଜର ରାଜକୀୟ ବ୍ୟବହାର ପାଇଁ ସୁଶୀଲ ମେହେର ଏ ଚରିତ୍ରରୁ ବାହାରିଲା ପରେ କେବେ ହଇରାଣ ହେଇନାହାନ୍ତି?
ନା, ମୁଁ କେବେ ହଇରାଣ ହୋଇନି। ଯେତେବେଳେ ମୋ ଚରିତ୍ରରୁ ବାହାରି ଯାଏ, ମୁଁ ସୁଶୀଳ ସୁଶୀଳ ହେଇକି ରହିଯାଏ, କାହିଁକିନା ଗାଁ ନାଁଟା ହେଉଛି ମୋର ଭିକାରୀ। ଏମିତିକିରି ମାଗି ଯାଚି ଖାଇବା ଆମର ଅଭ୍ୟାସ ଅଛି ଛୋଟ ଦିନରୁ। ଆଉ ମୁଁ କେବେ ମୋର ସାଧାରଣ ଜୀବନ ଯାପନରେ ନିଜକୁ ମୁଁ କଂସ ଭାବିଲି। ଆଜି ବି ଯଦି କିଏ ମୋତେ ମହାରାଜ ବୋଲି ଡାକେ, ମୋତେ ଟିକେ ବହୁତ ଖରାପ ଲାଗେ, କାହିଁକିନା ମୁଁ ପ୍ରକୃତରେ ମହାରାଜା ନୁହଁ, ମୁଁ ଅଭିନେତା।
କିନ୍ତୁ ଆପଣଙ୍କର ଠାଣି ମହାରାଜ ଭଳି, ଆପଣଙ୍କୁ ଦେଖିଲେ ଲାଗିବ ନାହିଁ ଏ ଜଣେ ସାଧାରଣ ବ୍ୟକ୍ତି।
ସାଧାରଣତଃ ବ୍ୟକ୍ତି ମୁଁ ନିଜେ ହେଇଯାଇଛି। ଯଦି ମୋର ଚାଲି ଠାଣି ବେଶଭୂଷାକ ଦୀର୍ଘ ହେଇଯିବ ମୋର କଳାକାର ଜୀବନ, 1991 ମସିହାରୁ ମୋର କଳାକାର ଜୀବନ ଆରମ୍ଭ, ପରିବର୍ତ୍ତନ ଆସିଯାଇଛି ଚାଲି ଠାଣିରେ, ସମସ୍ତ କଥାବାର୍ତ୍ତା ଶୈଳୀ ବି ଟିକେ ମହାରାଜା ପ୍ରକାରର ହୋଇଯାଏ।
କାହିଁକି ନା ହାରାହାରି 200 ରାତ୍ରି ଖଣ୍ଡେ ମୁଁ ମହାରାଜା ଭୂମିକା ନିଭାଉଛି ବର୍ତ୍ତମାନ। ତେଣୁ ମନରେ କେହି ଦୁଃଖ କରନ୍ତିନି, ମୁଁ ତାକୁ ବୁଝେଇ ବି ଦେଇଥାଏ।
ଏଡ଼େ ବଡ଼ ପାଟିରେ କହିବା, ଏଭଳି ଶବ୍ଦ ବ୍ୟବହାର କରିକି କହିବା ଆଉ ଆପଣଙ୍କର ହସ, ଏ କ'ଣ ଆରମ୍ଭରୁ ଥିଲା?
ନା, ଏ ହେଉଛି ଐଶ୍ୱର୍ଯ୍ୟ ଦତ୍ତ, ଭଗବାନଙ୍କ ବରଦାନ। ପିତା ମାତାଙ୍କର ଯୁକ୍ତ କାଳେ ବିହିଜା ଲେଖିଛି କପାଳେ। ତାପରେ କିଛି ସାଧନ ବି ନିହାତି ଦରକାର, ଯୋଉଟାକି ମୁଁ ପୁରାଣ ଜ୍ଞାନ ଆହରଣ କରିଛି। କିଛି ଶାରୀରିକ ସାଧନ ଦରକାର, କିଛି କଣ୍ଠ ପ୍ରତି କିଛି ମାନେ ସ୍ୱର ସେଇଠି ସାଧନ କରିଛି।
ଉଚ୍ଚ ସ୍ତରରେ କହିବା ପାଇଁ କୋଉ ପ୍ରକାରର ଅଭ୍ୟାସ ଦରକାର?
ହସିବାର ଯେଉଁ ଶୈଳୀଟା, ପ୍ରଥମରେ ସକାଳୁ ଯେତେବେଳେ ଶୋଇକି ଉଠିଥାଉ, ସେଇ ସମୟରେ ଏମିତି ତ ପୂଜା ଗାଧା ପାଧା ସରିଗଲା ପରେ ପୂଜା କରୁ, ସେଇଠି ଓ ଏମିତି ଅଭ୍ୟାସ, ମାନେ ନିଶ୍ୱାସ ପ୍ରଶ୍ୱାସକୁ ତାକୁ କେମିତି ଉତ୍ଥାନ ପତନ କରିବ, ତାକୁ ଉତ୍ଥାନ ନାଭି ବ୍ରହ୍ମରୁ ଆସୁଛି ରାକ୍ଷସ, ତାକୁ ସାଧନ କରାଯାଇଥାଏ। ଆଉ ଏମିତି ଯୋଗ ଫୋଗ ବ୍ୟାୟାମ ଫ୍ୟାୟାମ ମୋର ଚାଲିଥାଏ ପ୍ରାୟ ପ୍ରତ୍ୟେକ ଦିନ।
ଏଇ ବେଶରେ ଦେଖିଦେଲେ ଆପଣଙ୍କ ପରିବାର ଲୋକ ଡରି ଯାଆନ୍ତିନି?
ନାଇଁ, କାହିଁକି ଡରିବେ? ଏଇଟା ତ ମୋର ପ୍ରଫେସନ, ମୋର ବୃତ୍ତି ହେଇଗଲାଣି।
ମଞ୍ଚ ଉପରେ ଖଣ୍ଡା ବୁଲେଇବା, ତରବାରୀ ବୁଲେଇବା, ଇଏ କେମିତି ଶିଖିଲେ?
ଏଇଟା ଘରେ ପ୍ରାକ୍ଟିସ କରାହଉଛି ସବୁ।
ଆପଣ ଘରେ କରନ୍ତି?
ଘରେ।
ନିଜେ ଶିଖିଛନ୍ତି?
ନିଜେ ଶିଖିଛି।
ନା କିଏ ଶିଖେଇଛନ୍ତି?
ନା, ମତେ କେହି ଶିଖାଇ ନାହାନ୍ତି। ମୋର ମୁଖ୍ୟ ହେଲା ଚିଚିଣ୍ଡା ଧନୁଯାତ୍ରା। ଚିଚିଣ୍ଡା ଧନୁଯାତ୍ରା ଅନେକ ମହାରାଜ ଆସିଛନ୍ତି, ଅନେକ କଳାକାର ଆସିଛନ୍ତି, ତାକୁ ସବୁବେଳେ ମୁଁ ଅନୁକରଣ କରୁଥାଏ। ଯେମିତିକି ଡକ୍ଟର ଦ୍ୱାରିକାନାଥ ନାୟକ, ତାଙ୍କର ସଂଳାପ ଆଜି ପର୍ଯ୍ୟନ୍ତ ମୁଁ ଶୁଣିପାରୁନି। ସେମିତି ସଂଳାପ ନନଷ୍ଟପ୍ ଅଧା ଘଣ୍ଟା ଘଣ୍ଟାଏ ଧରିକି ସେ ସଂଳାପ କହିବେ, ପୁରା ଶୁଦ୍ଧ ଓଡ଼ିଆ ଭାଷାରେ କହିବେ। ତାପରେ ଯିଏ ଅଛନ୍ତି ଗୁରୁ ଭୁବନେଶ୍ୱର ପ୍ରଧାନ, ସେ ଗୁରୁଙ୍କ ଠାରୁ ଠାଣି ମାଣି ଶିଖିଛି, ହାତୀ ବସିବା ଶିଖିଛି। ଆମର ଯିଏ ଅଛନ୍ତି, ମୋର ଅଛନ୍ତି ଚଳଚ୍ଚିତ୍ର ଜଗତର ଗୁରୁ ସବ୍ୟସାଚୀ ମହାପାତ୍ର, ତାଙ୍କଠାରୁ facially impression, eye impression, mouth impression ଏମିତି ସବୁ ଶିକ୍ଷା ନେଇଛି।
ଆପଣ ଯୋଉ ସବୁ ସଂଳାପ କୁହନ୍ତି, ତାର କୌଣସି ସ୍କ୍ରିପ୍ଟ ଥାଏ ନା ନିଜେ ନିଜେ ପ୍ରସ୍ତୁତ କରିବାକୁ ପଡେ?
ୟାର ସ୍କ୍ରିପ୍ଟ ନାହିଁ। ପୁରାଣକୁ ଅଧ୍ୟୟନ କରି ନିଜ ମାନସିକ ସ୍ତରରେ ତା ପ୍ରସ୍ତୁତ ହେବାକୁ ହୋଇଥାଏ।
ଅନେକ ମଞ୍ଚରେ ଆପଣ ଅଭିନୟ କରିଛନ୍ତି। ସାଥୀ କଳାକାର ଯେବେ ଡାଇଲଗ ଭୁଲି ଯାଆନ୍ତି, ଆପଣ ତାକୁ କେମିତି ମ୍ୟାନେଜ କରନ୍ତି?
ମୁଁ ତାକୁ କମ୍ପ୍ରମାଇଜ କରିକି ନେଇଯାଏ ସେ ବିଷୟବସ୍ତୁକୁ। ଏମିତି ହଉଛି, ଅନେକ ଥର ହଉଛି, ଅନେକ ମଞ୍ଚରେ ମଧ୍ୟ ହେଇଛି। ଧରିଦିଅନ୍ତୁ, ଦେବର୍ଷି ନାରଦ ଆସିବାର ଅଛି, ଚାଣୁର ମୁଷ୍ଟିକୁ ଆହ୍ୱାନ କରିବାର ଅଛି। ସେ କଣ କହିଦେଲା? ସେ ଷଡ଼ମଲ୍ଲ କହିଦେଲା। ଠିକ ଅଛି, ସେଇ ଷଡ଼ମଲ୍ଲ ମଧ୍ୟରୁ ତାଙ୍କଠୁ ନେଇ ଆସିବି ସର୍ବପ୍ରଥମେ ଚାଣୁର ମୁଷ୍ଟିକ, ତାପରେ ଷଡ଼ମଲ୍ଲ ଆହ୍ୱାନ କରିବି। ତାକୁ ମେକଅପ୍ କରାହୁଏ, ଆଉ କଣ।
ଦର୍ଶକ ଜାଣିପାରନ୍ତି?
ନା, ଦର୍ଶକ ଜାଣିପାରିବେନି। ଦର୍ଶକ କେବେ ଜାଣିପାରିବେନି।
କଂସ ଭୂମିକାରେ ଅଭିନୟ କଲା ଭିତରେ କଂସ ମହାରାଜଙ୍କ ଆଗରେ କଣ ସବୁ କଟକଣା ଥାଏ?
ମୁଁ ନିଜେ ମୋର କଟକଣା ପାଳନ କରିଥାଏ। ମାନେ ଆମିଷ ହେଲା କି ମସଲା ଜାତୀୟ ଖାଦ୍ୟ ହେଲା, ବର୍ତ୍ତମାନ ତ ଦେଖୁଛନ୍ତି କରୋନା ମହାମାରୀରୁ ଜିତିକି ଗ୍ୟାସ୍ ଆଣ୍ଡ ଏସିଡ୍, ଏଥିପ୍ରତି ଟିକେ ହୁସିଆର ରହିବାକୁ ପଡୁଛି ଆଉ କଣ୍ଠଟାକୁ ଟିକେ ସଜେଇକି ରଖିବାକୁ ପଡୁଛି।
କଣ ଖାଇବାକୁ ପସନ୍ଦ କରନ୍ତି ମହାରାଜ?
ମୁଁ ମୁଢି ଆଜ୍ଞା।
ସବୁଦିନ?
ଶୁଖା ମୁଢି, ହଁ। ସକାଳେ ବି ଖାଇମି, ଆର୍ ଯେତେବେଳେ ପାଉଡର ମେଟାଲା ପରେ ଫେର ବି ମୁଢି ଖାଇମି। ମୋର ମୁଢି ଭାରି ପ୍ରିୟ।
ମୁଢି ଭାଜିକି ଖାଆନ୍ତି?
ଆଦି ମାଧ୍ୟମରେ ତାକୁ ମୁଢିକୁ ଖାଇଥାଏ ମୁଁ। ଯୋଉ ଗୁଡ଼ ଅଛି, ଗୁଡ଼ ସହିତ ବି ମିଶେଇ ଖାଇପାରେ, ମିକ୍ସଚର ସହିତ ବି ଖାଇପାରେ, ତାକୁ ଭଜା ବି ହୋଇଥାଏ। ଆଉ ଯେତେବେଳେ ମୁଁ ବାହାରକୁ ଯାଏ, କଟକ ବାଦାମବାଡ଼ିର ମୁଢି ଖାଇଥାଏ, ପୁରୀର ସି ବିଚ୍ରେ ଯୋଉ ସମୁଦ୍ର କୂଳରେ ସେ ମୁଢି ଖାଇବି। ମୋର ଗୋଟେ ଅଭ୍ୟାସ ଯେ ମୁଢି ଖାଇବି।
ବରଗଡ଼ିଆ ଟିକେ ବରା ପ୍ରେମୀ ଥାଆନ୍ତି। ବରା, ସିଙ୍ଗଡ଼ା, ମୁଢି ଇଏ ଆମର ବହୁତ ପ୍ରିୟ। ମହାରାଜ କଂସଙ୍କୁ ଭଲ ଲାଗେ?
ଭଲ ଲାଗେ, କିନ୍ତୁ ବର୍ତ୍ତମାନ ଯୁଗରେ ଯୋଉ ଗ୍ୟାସ୍ ଆସିଡ୍, କଣ ଏ ତେଲ ଗୁଡାକ ସବୁ ଭଲ ତେଲ, ବ୍ରାଣ୍ଡ ତେଲ ନୁହଁ, ଭଲ ଶୁଦ୍ଧ ତେଲ ନୁହଁ, ସେଥିପାଇଁ ସେଟା ମୁଁ ଖାଇବାକୁ ପସନ୍ଦ କରେନି ତେଲ ଫେଲ। ତେଣୁକରି ମୁଁ ମୁଢିକୁ ବହୁତ ପସନ୍ଦ କରିଥାଏ।
ଧନୁଯାତ୍ରା ହରିବଂଶ ପୁରାଣରୁ ଆସିଛି। ଆପଣଙ୍କର ଏମିତି କିଛି ପ୍ରିୟ ସଂଳାପ ଅଛି କି, ଯାହାକୁ ଆଜି ଆମକୁ ଶୁଣେଇବେ?
ହରିବଂଶ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଖଣ୍ଡରେ କୃଷ୍ଣର ଜନ୍ମ ଠାରୁ କଂସ ବଧ ପର୍ଯ୍ୟନ୍ତ ସେଠି ଲିପିବଦ୍ଧ ହୋଇଛି। ହେଲେ ହରିବଂଶରେ ଭାଗବତର ଆଦୃତ ହୋଇଅଛି। ଭାଗବତର କେଉଁ ସ୍ଥାନରେ ଯେ, କେଉଁ ସ୍କନ୍ଧରେ ଯେ, ଭାଗବତର ଦଶମ ସ୍କନ୍ଧରେ ସମ୍ପୂର୍ଣ୍ଣ ଧନୁଯାତ୍ରାର ସମସ୍ତ ବିଷୟବସ୍ତୁ ତା ସେଇଠି ଲିପିବଦ୍ଧ ହେଇକି ରହିଛି। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହି ମଣ୍ଡଳୀ, ଭୂମିକମ୍ପ ହେଇଯାଉ ଯେ ଧରଣୀ ବକ୍ଷରେ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବ ଲୋକ ଯାଏ, ତଥାପି ଏ କଂସର ଏକ ଯେ କଲେ ବଳେ ଅବା କୌଶଳେ ନିଧନ କରିବି ମୁହିଁ ସେଇ ନନ୍ଦର ନନ୍ଦନ।
ସତସତିକା ମହାରାଜ କଂସଙ୍କର ଭ୍ରମ ସୃଷ୍ଟି ହେଉଛି। ଆପଣ ଘରୁ ବାହାରିବା ବେଳେ ଆପଣଙ୍କର କପାଳରେ ସିନ୍ଦୁର ଲଗେଇକି ବାହାରନ୍ତି। କୋଉ ଦେବାଦେବୀଙ୍କୁ ମାନନ୍ତି?
ସେ ଅନେକ ଦେବୀଙ୍କର ସିନ୍ଦୁର ମୁଁ ସଂଗ୍ରହ କରିଥାଏ। କାଲି କୌଣସି ନେଗେଟିଭ ଉର୍ଜା, ନଜର ଲାଗିବନି, ସେଇଥିପାଇଁ ସିନ୍ଦୁର ଟୀକାଟା ମୁଁ ଲଗାଇଥାଏ।
କାହାର ନଜର ଲାଗିବ, କୋଉ ଦେବାଦେବୀଙ୍କୁ ମାନନ୍ତି?
ସର୍ବପ୍ରଥମେ ହେଉଛନ୍ତି ସପ୍ତଶତୀ ଦୁର୍ଗା ଚଣ୍ଡୀ, ଦ୍ୱିତୀୟରେ ହେଉଛନ୍ତି ମା ମେଟାକାନୀ, ମାହେଶ୍ୱରୀ, ସମଲେଶ୍ୱରୀ, ଏମିତି ଅନେକ ଦେବାଦେବୀ ଅଛନ୍ତି।
ଚଣ୍ଡୀ ପାଠ କରନ୍ତି ଆପଣ?
ହଁ, କରେ ଆଜ୍ଞା।
ତନ୍ତ୍ର ମନ୍ତ୍ରରେ ବିଶ୍ୱାସ ରଖନ୍ତି?
ଯଦି ବି ମୁଁ ଭୁଲିଆ କିମ୍ବା ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଛି, ମୁଁ ଟିକେ ଚଣ୍ଡୀ ପାଠର ତିନିଟି ମୁଁ ଅଧ୍ୟୟନ କରିଥାଏ, କବଚମ, କିଲକମ ଏବଂ ଅର୍ଗଲମ।
ତନ୍ତ୍ର ମନ୍ତ୍ରର ଆବଶ୍ୟକତା କାହିଁକି ପଡେ?
କିଏ କରିଛି କି ତନ୍ତ୍ର ମନ୍ତ୍ର? କିଏ କହିଲା ତନ୍ତ୍ର ମନ୍ତ୍ର କଥା?
ଆପଣଙ୍କ ଦେହରେ ଯେତେ ଅଳଙ୍କାର ଅଛି, ଯେତେ ଆଭୂଷଣ ଅଛି, କେତେ ଓଜନର ହେବ?
ହାରାହାରି 10 କିଲୋ ହେଇଯିବ।
10 କେଜିର?
ହଁ, କାହିଁକିନା ଏ ସମସ୍ତ ପୋଷାକ ଆସାମରୁ ଆସିଛି ମୋର।
ବହୁତ ଲୋକଙ୍କୁ କହିଲା ବେଳେ ମୁଁ ଶୁଣିଛି ସୁଶୀଲ ମେହେର କହୁଥାନ୍ତି ଯେ ମୋ ମୁକୁଟ ଅନ୍ୟ କେହି ପିନ୍ଧି ପାରିବେ ନାହିଁ। ଏମିତି କାହିଁକି?
କାହିଁକିନା ମୁକୁଟମାନଙ୍କୁ ଦେବୀ ମନ୍ଦିରରେ ମୁଁ 21 ଦିନ ଧରି ପୂଜା କରିଥାଏ, ତାପରେ ଯାଇ ମୁଁ ପରିଧାନ କରିଥାଏ।
ମଞ୍ଚ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସ୍ତ୍ରୀଙ୍କ ଆଗରେ ଏଇ ନିର୍ଦ୍ଦେଶ କାମ କରେ ତ?
କାହିଁକି ସେ ଭୟ କରିବ ଆଜ୍ଞା? ସେ ତ ଅଙ୍ଗରକ୍ଷୀ, ବାମାଙ୍ଗିନୀ, ସହଧର୍ମିଣୀ, ସେ କାହିଁକି ମାନିବ? ତଥାପି ଯୋଉଟା ଯୁକ୍ତି ତର୍କ କରାହୁଏ, ସେଟାକୁ ମୁଁ ସମାଧାନ କରିଦିଏ। କାହିଁକିନା କେତେବେଳେ ମୁଁ ଚିଡ଼ି ଚିଡ଼ିଆ ହେଇଯାଇଥିବି, ରାଗିକିରି କିଛି କହିଦେଇଥିବି। ଆମରି ମଧ୍ୟରେ କେବେ କଳି କଜିଆ ହେଇନି କି ଆମର କିଛି ଏମିତି ଖରାପ ସମ୍ପର୍କ ନାହିଁ।
ମ୍ୟାଡାମ ରାଗିଗଲେ କଣ କହି ବୁଝାନ୍ତି?
ସେ ସାଇଲେଣ୍ଟ ରହିଯାଆନ୍ତି।
ଆଚ୍ଛା, କିଛି କୁହନ୍ତିନି?
ସେ କିଛି କହନ୍ତିନି, ସାଇଲେଣ୍ଟ ରହିଯାନ୍ତି। ଆଉ ସେ ତ ରାଗନ୍ତିନି। ମୁଁ ଯଦି ରାଗିଯିବି, ସେ କାନ୍ଦନ୍ତି। ତାଙ୍କର କାନ୍ଦି ଦେଲେ ତାପରେ ମୋର ମେଣ୍ଟାଲିଟି ଚେଞ୍ଜ ହେଇଯାଏ ଆଉ।
ଆପଣଙ୍କ ପରିବାରରେ ଆଉ କିଏ ସବୁ ଅଛନ୍ତି?
ମୋର ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତିନି ପୁଅ, ପରବ୍ରହ୍ମ, ଦିବ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଆଉ ଗୋଟେ ଝିଅ, ଅଳିଅଳ ଝିଅ, ତାକୁ ବାହା ଦେଇଛି ବୌଦ୍ଧ ଜିଲ୍ଲା ରକ୍ସାରେ। ସେ ବର୍ତ୍ତମାନ ସୋନପୁରରେ ରହୁଛନ୍ତି। ଆଉ ନାତି ପିଲାଟା ପବ୍ଲିକ ସ୍କୁଲରେ ପାଠ ପଢୁଛି, ତ ସେଥିପାଇଁ ସୋନପୁରରେ ସେମାନେ ଭଡ଼ାରେ ଘର କରି ରହୁଛନ୍ତି।
ଶ୍ୱଶୁରାଳୟ ହଉଛି ବରପାଲି।
ବରପାଲି।
ଯେତେବେଳେ ଶ୍ୱଶୁରାଳୟ ଯାଆନ୍ତି, ସେଠି କେମିତି ଭଲ ପାଇବା ମିଳେ ଆପଣଙ୍କୁ?
ବହୁତ ସୁନ୍ଦର, କାହିଁକି ନା ମୋର ଶ୍ୱଶୁର ଯିଏକି ବୀରବର ମେହେର, ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ବୀରବର ମେହେର, ସେ ମଧ୍ୟ ତାଙ୍କର ଯୋଉ ରାମଲୀଳା ହୁଏ, ସେଠି ସେ ରାବଣ ଭୂମିକା ନିଭାଉଥିଲେ। ଆଉ ଯିଏ କାକା ଶ୍ୱଶୁର ହେବେ ଆମର ଫଗୁ ମେହେର, ସେ ଇନ୍ଦ୍ରଜିତ ଭୂମିକା ନିଭାଉଥିଲେ। ଆମ ଶୀତଳ ଷଷ୍ଠୀରେ ଯେତେବେଳେ ତାରକାସୁର ସେ ପ୍ରୋଗ୍ରାମ ଗୁଡ଼ାକ ହୁଏ, ମୁଁ ଥରେ ଦେଖିବାକୁ ଯାଇଥିଲି, ସେଠି ଆମ ଶ୍ୱଶୁର ଇନ୍ଦ୍ର ଦେବତା ସେ ଭୂମିକା ନିଭେଇଥିଲେ। କିଛି ବର୍ଷ ପରେ ମୁଁ ମଧ୍ୟ ବରପାଲିରେ ତାରକାସୁର ଅଭିନୟ କରିଥିଲି ବସି ସେଠି। ଭାରି ଭଲ।
ଆପଣଙ୍କ ସ୍ତ୍ରୀ ଖଳନାୟକ ଭୂମିକାରେ ଦେଖିବାକୁ ପସନ୍ଦ କରନ୍ତି ନା ନାୟକ ଭୂମିକାରେ?
କାଲି ତ ରାତ୍ରିରେ ସ୍ତ୍ରୀ କହୁଥିଲେ, କାଁ ହେଲା ଯେ ଚାଲି ଟିକେ ତମର ନାଇଁ ହେବାର, ବନେଇକିରି ଟିକେ ଚାଲ ବୋଲି କହୁଥିଲେ। ତ ଚାଲିଛି ଆଉ।
କାହିଁକି ଏମିତି କହୁଥିଲେ?
ଆରେ, କେତେବେଳେ ପ୍ୟାଥେଟିକ ସିନ୍ ଥିବ, ସେତେବେଳେ ବୀରେନ୍ଦ୍ର ପରା କଣ ଚାଲି ହବ କି? ସେଟା ସେ ଜାଣିନି। ସେ ଭାବୁଛନ୍ତି ସ୍ୱାମୀ ସବୁବେଳେ ବୀର ବେଶରେ ଚାଲନ୍ତୁ।
ଆପଣ ଗୋଟିଏ ବର୍ଷ ଆଗରୁ ନିଶ ମୋଡ଼ି କହୁଥିଲେ ଯେ ଯଦି ମୋତେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳେ, ତାହେଲେ 11 ଦିନ ଧରି ଏହି ବଡ଼ ମଞ୍ଚରେ ମୁଁ ସମ୍ବଲପୁରୀରେ କଂସ ଭୂମିକାରେ ଅଭିନୟ କରିକି ଦେଖେଇବି। କଣ ଏହା ସମ୍ଭବ? ଆପଣ ସମ୍ବଲପୁରୀରେ କେବଳ କଂସ ଭୂମିକାରେ ଅଭିନୟ କରିପାରିବେ?
ସେଇ ସମୟରେ ଯୋଉ କଳାକାର ମାନେ ଥିଲେ, ସେମାନେ କହୁଥିଲେ ସମ୍ବଲପୁରୀ ଭାଷାରେ ହୋଇପାରିବନି। ମୁଁ ଚ୍ୟାଲେଞ୍ଜ କାହାକୁ କରିଛି? ସେ କଳାକାର ମାନଙ୍କୁ କରିଥିଲି ଯେ ସେ କହୁଥିଲେ କି ସମ୍ବଲପୁରୀ ଭାଷାରେ ହେଇପାରିବନି। କିଏ କହିଲା ହେଇପାରିବନି? ଅଲବତ ହବ। ଆଜି ବି କହୁଛି, ଅଲବତ ହବ।
କେବଳ ସମ୍ବଲପୁରୀରେ?
ସମ୍ବଲପୁରୀ କାହିଁକି ହେବନି? କିନ୍ତୁ କଥାଟା ରହିଲା କୋଉଠି? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏଇଟା କୌଣସି ଆଞ୍ଚଳିକ ଧନୁଯାତ୍ରା ନୁହଁ। ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଅନେକ ଭାଷାଭାଷୀର ଲୋକ ଦେଖିବାକୁ ଆସୁଛନ୍ତି। ଦର୍ଶକ ହିସାବରେ ସମସ୍ତେ କଣ ସମ୍ବଲପୁରୀ ଭାଷାଟା ବୁଝିପାରିବେ? ସମସ୍ତେ କଣ ଇଂରାଜୀ ଭାଷା ବୁଝିପାରିବେ? ସମସ୍ତେ କଣ ସଂସ୍କୃତ ଭାଷା ବୁଝିପାରିବେ? ତେଣୁକରି ମୁଁ ସୁଶୀଲ ମେହେର ସବୁବେଳେ ପ୍ରାଧାନ୍ୟ ଦେଇଥାଏ ଦର୍ଶକ ଦେବତାଙ୍କୁ। ସେଇଥିପାଇଁ କାଲି ତ ଥିଲା ମୋର ସଂସ୍କୃତ ଭାଷାରେ ଥିଲା, ଇଂଲିଶରେ ଥିଲା, ଆଉ ଓଡ଼ିଆରେ ମଧ୍ୟ କାଲି ରଙ୍ଗମହଲରେ ମୁଁ ଭାଷା ପ୍ରୟୋଗ କରିଛି। ତ ଯେଉଁ ଭାଷାକୁ ଦର୍ଶକ ବୁଝିପାରୁଛନ୍ତି, ମୋ କହିବାର ଅର୍ଥ ତାତ୍ପର୍ଯ୍ୟ ହେଲା ଏଇଆ, ଯେଉଁ ଭାଷାକୁ ଲୋକ ବୁଝିପାରୁଛନ୍ତି ସେ ଭାଷାକୁ ହିଁ ପ୍ରୟୋଗ କରିବା। ଯେମିତି ଆମ ସମ୍ବଲପୁରୀ ଭାଷା ଲୋକ ସହଜରେ କୁହନ୍ତି, ହେଲେ ଏଇଟା ତ ବିଶ୍ୱ ପ୍ରସିଦ୍ଧ। ତଥାପି ସେଇଠି ମୋର ଥିଲା ଯେ କମିଟିର ଅନୁମତି ହେଲେ, ମୁଁ ସେତେବେଳେ ତ ଜାଣିନଥିଲି ଯେ କମିଟି ବୋଲି ମୁଁ କହିଥିଲି, କିନ୍ତୁ ବର୍ତ୍ତମାନ ଯଦି ସଂସ୍କୃତି ବିଭାଗ ଅନୁମତି ମିଳିବ ତାହେଲେ ସମ୍ବଲପୁରୀ ଭାଷା ମଧ୍ୟ ଚଳିବ। ଆଉ ଯେଉଁ ଦିନଠାରୁ ମୁଁ ତାକୁ ଚ୍ୟାଲେଞ୍ଜ କଲି ସମ୍ବଲପୁରୀ ଭାଷା, ସେଇ ଦିନଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଳ୍ପ ଅଳ୍ପ ମହାରାଜ ମାନେ ସମ୍ବଲପୁରୀ ଭାଷା ପ୍ରୟୋଗ କରିଲେ।
କୁହାଯାଏ ସୁଶୀଲ ମେହେର ଟିକେ ଫଟୋ ସୌକିଆ। ଆପଣ ସୋସିଆଲ ମିଡିଆରେ ବି ଆସନ୍ତି, ସୋସିଆଲ ମିଡିଆରୁ କେତେ ଉପାର୍ଜନ କରନ୍ତି?
ଉପାର୍ଜନ ମୁଁ ତ ଜାଣିନି ଆଜ୍ଞା, କିନ୍ତୁ ମୁଁ ଲାଇକ୍ କମେଣ୍ଟ ଦେଖିକି ବହୁତ ଖୁସି ଲାଗେ।
ଆପଣଙ୍କର ଯୋଉ ପେଜ୍ ଅଛି ତାକୁ କିଏ ଚଲାନ୍ତି?
ସେ ପୁଅମାନେ ଚଲାନ୍ତି ଆଜ୍ଞା।
ସେଇଠୁ କିଛି ଉପାର୍ଜନ ହୁଏ?
ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ସମଥିଙ୍ଗ କ'ଣ କିଛି ଆଉଛି ବୋଲି କହୁଥିଲେ, ସେତେ ଆସୁନି।
ଅନ୍ୟ ମଞ୍ଚ ମାନଙ୍କରେ ଆପଣ ଅଭିନୟ କଲେ ପାରିଶ୍ରମିକ ନିଅନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଞ୍ଚରେ ଆପଣଙ୍କୁ ପାରିଶ୍ରମିକ ମିଳେ?
ହଁ, ବିଶ୍ୱ ପ୍ରସିଦ୍ଧଟା ମୁଁ ଜାଣିନି, କିନ୍ତୁ ଯେଉଁ ଆଞ୍ଚଳିକ ଧନୁଯାତ୍ରା ଗୁଡ଼ିକରେ ଆମେ ତ ହାରାହାରି 25ଟା ପରିବାର ଯାଉଛୁ। 25ଟା ପରିବାର ମଧ୍ୟରେ ଆମେ ସେଟା ଭାଗ ବଣ୍ଟା କରୁଛୁ। ଯାହା ପଡ଼ିଲେ, ଯେଉଁ ଯାତ୍ରାରେ ଯେମିତି ପଡ଼ିଲେ, ଏହାର କୌଣସି ସୀମା ନାହିଁ ଯେ ଏତେ ପଇସା ମିଳିବ, ସେତେ ମିଳିବ। କେଉଁଠି 5000 ମିଳିବ, କେଉଁଠି 10,000 ମିଳିବ, କେଉଁଠି 2000 ମିଳିବ। ଆଉ ଗୋଟେ ଗୋଟେ କମିଟି ଅଛନ୍ତି ବୋଲି ପଇସା ଦେଉନାହାନ୍ତି।
ସୁଶୀଲ ମେହେର ଟିକେ ମଞ୍ଚରେ ଅଭିନୟ କରିବା ପାଇଁ ଅଧିକ ଚାର୍ଜ କରନ୍ତି।
ସେଇଟା ତ ଶୁଣ, କଥା ହେଲା କି ଲୋକ ସେ ଠାଣି ମାଣିକୁ ଦେଖିକି ସେ ତାପରେ ଚଳଚ୍ଚିତ୍ର ଅଭିନେତା ସେ ବାହାରେ ଗୁଜବ ହୁଏ ଯେ ସୁଶୀଲ ମେହେର ବେଶୀ ପଇସା ନେଉଛି, କିନ୍ତୁ ମୋ ସହିତ ସେମାନେ ସାକ୍ଷାତ କରୁନାହାନ୍ତି, ମୋ ସହିତ ଯୋଗାଯୋଗ କରୁନାହାନ୍ତି ପ୍ରକୃତରେ ମୁଁ କେତେ ପଇସା ନେଉଛି। ଏମିତିକି ମୁଁ ଲେଖିଥିଲି, ଯଦି ମନ୍ଦିର ପ୍ରତିଷ୍ଠା ହୁଏ ଆଉ ସେଇ ମନ୍ଦିର ପ୍ରତିଷ୍ଠାରେ ଯଦି ମହାରାଜା କାର୍ଯ୍ୟକ୍ରମ ହୁଏ, ବିନା ପାରିଶ୍ରମିକରେ ମୁଁ କରିବି। କାହିଁକି ନା ମୁଁ ଗୋଟେ ଗରିବ ଶ୍ରେଣୀର ବିଲଙ୍ଗ କରୁଛି, ମୋର ଜମିବାଡ଼ି ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ଭୂମିହୀନ।
ଆପଣଙ୍କର ପେସା କ'ଣ?
କିଛି ନାହିଁ ଆଜ୍ଞା, ନାଟକ କରିଲେ ପେଟ ପୋଷେ ମୁଁ।
କୃଷ୍ଣଙ୍କୁ ନେଇକି ଏତେ ଗାଳି, ଏତେ ଅପଶବ୍ଦ ବ୍ୟବହାର କରିବାକୁ ପଡେ, ଆପଣଙ୍କ ମନକୁ ଟିକେ ବି କଷ୍ଟ ହୁଏ ନାହିଁ?
ହୁଏ। ସେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ, ସେ ତ ସେଇଥିପାଇଁ ଜନ୍ମ ଦେଇଛନ୍ତି ଏ ଧରାପୃଷ୍ଠରେ ଯେ ସୁଶୀଲ ମେହେର ଯାହା ଗୋଟେ ତନ୍ତ୍ରୀ ପରିବାରରେ ଜନ୍ମଗ୍ରହଣ କରିବୁ, କଂସ ଭୂମିକା ନିଭେଇବୁ ଆର୍ ମୋର ନାମକୁ ଗାନ କରିବୁ। ଆପଣ ତାକୁ ନେଗେଟିଭ ସେନ୍ସରେ ନିଅନ୍ତୁନି, ତାକୁ ପଜିଟିଭ ସେନ୍ସରେ ନିଅ। ମୋର କେଡ଼େ ଭାଗ୍ୟ ଯେ ପ୍ରତ୍ୟେକ ଦିନ 20ରୁ 30 ଥର ମୁଁ କୃଷ୍ଣ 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 କହୁଛି, ଯେକୌଣସି ମାଧ୍ୟମରେ ହଉ, ମୁଁ ତ କୃଷ୍ଣ କହୁଛି ନା।
ପୂର୍ବରୁ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତି ଯେ ଭଗବାନ, ମୁଁ ଆଜି ଏଭଳି ଅପଶବ୍ଦ ବ୍ୟବହାର କରିବି, ଆପଣଙ୍କୁ ଗାଳି କରିବି, ମତେ କ୍ଷମା କରିବେ?
ହଁ, ଆଗରୁ ମୁଁ ତ ପ୍ରାୟ ପୁରୀ ଯାଏ, ବାବାଙ୍କର ବିଜନେସ୍ ଥିଲା ସେଇଠି, ପୁରୀ ପ୍ରାୟ ଯାଏ ମୁଁ। ଆଗରୁ ବି ବାବା ପ୍ରତ୍ୟେକ ଦିନ ବଞ୍ଚିଥିବା ପର୍ଯ୍ୟନ୍ତ ବାବା ପ୍ରତ୍ୟେକ ଦିନ ଦୀପ ଦେଉଥିଲେ ଜଗତରନାଥ ଜଗନ୍ନାଥଙ୍କୁ, ଆଉ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ଯଦି କୌଣସି ଅପଶବ୍ଦ ଯାହା କିଛି ମୁଁ ବ୍ୟବହାର କରୁଛି କଂସ ଭୂମିକାରେ, ତେଣୁ ମୋତେ କ୍ଷମା କରିବ। ଏହା ଶରଣ ପ୍ରାର୍ଥୀ ହୋଇଥାଏ ଜଗନ୍ନାଥ ଘରେ ବି ଜଗନ୍ନାଥ ଠାକୁର ଶରଣ ପ୍ରାର୍ଥୀ ହେଇକି ଆସିକି ଏଠି ମୁଁ କଂସ ଭୂମିକା ନିଭାଉଛି।
ମହୋଦଧିକୁ ଯାଇ ସ୍ନାନ କଲା ବେଳେ ଭଗବାନଙ୍କୁ କ'ଣ ମାଗନ୍ତି?
ଯେତେ ଶୀଘ୍ର ପାରୁଛ ପ୍ରଭୁ, ଏ କଲିର କରାଳ ମଧ୍ୟରୁ ଏ ମାନବ ଜନ୍ମରୁ ମୋତେ ତ୍ରାହି କରିଦିଅ, କାହିଁକିନା ଆଉ ସହ୍ୟ କରିପାରୁନାହିଁ ଏ କଲିର ସବୁ ଦୁର୍ନୀତି ଗୁଡ଼ାକ। ମୁଁ ସୁଶୀଲ ମେହେର, ମୋ ନିଜସ୍ୱ ମତ ଏଇଟା।
କଂସ ବଧ ସମୟର ଶେଷ ଦୃଶ୍ୟ ଖୁବ୍ ହୃଦୟସ୍ପର୍ଶୀ ଥାଏ। ଗୋଟେ ସଂଳାପ ଆମ ଦର୍ଶକଙ୍କୁ ଆପଣ କହିବେ?
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଧନ୍ୟ ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆ କି ସୁନ୍ଦର ନୀଳବର୍ଣ୍ଣ କଟି ତଟି ପୀତ ଯେ ବସନ, ସ୍କନ୍ଧରେ ପଇତା, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ଯେ ପ୍ରଭୁ ମୋହନ ଯେ ବଂଶୀ। ଜାଣେ ପ୍ରଭୁ, ଦ୍ୱାପର ଯୁଗରେ ତମେ ନରରୂପୀ ନାରାୟଣ। ହେ ପ୍ରଭୁ, ପେଶିତମ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ପ୍ରଭୁ ଜାଣେ, ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ, ତେଣୁ କଷ୍ଟର ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ମୁହିଁ ବୋଲି ନାମ ମୋର କଂସ। ପ୍ରଭୁ, ଏଥର ଦଶମ ଭକ୍ତି କରୁଛି ଆହ୍ୱାନ। ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆସ ଆସ ଏ କୃଷ୍ଣ ବଳରାମ, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ।
ମହାରାଜ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଗୋଟେ ଗୋଟେ ଶବ୍ଦ କହିବି, ଜଣେ ଜଣେ ଚରିତ୍ରଙ୍କ ନାଁ କହିବି, ତାଙ୍କ ବିଷୟରେ ଆପଣଙ୍କୁ ଗୋଟିଏ ଗୋଟିଏ ଲାଇନରେ କହିବାର ଅଛି।
ଠିକ ଅଛି।
କୃଷ୍ଣ।
କୃଷ୍ଣ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ଅନାଦି।
ବଳରାମ।
ବଳରାମ ଶେଷନାଗ, ଦେବଦେବ ମହାଦେବଙ୍କର ସେଇ ରୂପ।
କଂସ।
କଂସ ଅହଙ୍କାର, ମାୟା, ମୋହ ସବୁ ଅସତ୍ୟର ପ୍ରତୀକ।
ଉଗ୍ରସେନ।
ଉଗ୍ରସେନ ଧର୍ମର ପ୍ରତୀକ।
ଯଶୋଦା।
ଯଶୋଦା ବାତ୍ସଲ୍ୟ ମମତା।
ଦେବକୀ।
ଦେବକୀ ସେଇ ଅନ୍ତର୍ଦାହ ହେଉଥିବା ଶରୀର ମଧ୍ୟରେ ଦେବକୀ ସହନଶୀଳତା, ସେଇ ଶକ୍ତି।
ସୁଶୀଲ ମେହେର।
ସୁଶୀଳ, ଉତ୍ତମ ଚଳଣି ଯାହାର ସେ ହେଉଛି ସୁଶୀଳ।
ବରଗଡ଼ ଧନୁଯାତ୍ରା।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବିଖ୍ୟାତ।
ଋଷିକେଶ ଭୋଇ ନା ଭୁବନେଶ୍ୱର ପ୍ରଧାନ?
ଭୁବନେଶ୍ୱର ପ୍ରଧାନ।
ମହାରାଜ, ଆମର ପଡକାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, କାହିଁକି ନା ପ୍ରବୀଣ ବହୁତ ଦିନରୁ ଜାଣିଛି, କଳିଙ୍ଗ ଟିଭିରେ ସେ ଜଣେ ବହୁତ ସୁନ୍ଦର ଭାଷାର ଶାଳୀନତା, ତାର ଉଚ୍ଚାରଣ ଭେଦ, ଉତ୍ଥାନ ପତନ, କହିବା ଶୈଳୀ ବହୁତ ସୁନ୍ଦର ପ୍ରବୀଣର। আর ସେ ପ୍ରବୀଣ ଭାଇକୁ ଆଜି ମୋରି ଧନୁଯାତ୍ରା ମହୋତ୍ସବରେ ପଡକାଷ୍ଟରେ ଆସିଥିବାରୁ ନିଜକୁ ମୁଁ ଧନ୍ୟ ମଣୁଛି। ଧନ୍ୟ ପ୍ରବୀଣ, ଧନ୍ୟତମ ପିତାମାତା, ଧନ୍ୟତମ ଗୁରୁ। ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚିରୁ ତମର ଏହି କହିବା ଶୈଳୀ, ଭାଷାର ଶାଳୀନତା ଏବଂ ଉତ୍ଥାନ ପତନ ଆହୁରି ଉଚ୍ଚମାନର ହଉ। ଏ ହେଉଛି ମହାରାଜର ଆଶିଷ ଆଶୀର୍ବାଦ।
ଶେଷରେ ଆମ ଦର୍ଶକ ଆଉ କଳିଙ୍ଗ ଟିଭି ପାଇଁ କ'ଣ ବାର୍ତ୍ତା ରଖିବେ?
ଏହା କହିବି, କଳିଙ୍ଗ ଟିଭିର ସମସ୍ତ ଦର୍ଶକ ଦେବତାମାନଙ୍କୁ, ସମସ୍ତେ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତୁ, କାହିଁକିନା ନିରବଚ୍ଛିନ୍ନ ଭାବରେ କଳିଙ୍ଗ ଟିଭି ତାର ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ସମସ୍ତଙ୍କୁ ଏଇ ତ୍ରିପୁର ବିଜୟ କଂସାସୁରର ଆଦେଶ, ସମସ୍ତେ କଳିଙ୍ଗ ଟିଭିକି ଦେଖନ୍ତୁ।
ଆଜି ଆମେ ମହାରାଜ କଂସଙ୍କୁ ପାଖରେ ପାଇଲୁ, ସୁଶୀଲ ମେହେରକୁ ମଧ୍ୟ ପାଇଲୁ ଏବଂ ଉଭୟ ଚରିତ୍ର, ଉଭୟ ଜୀବନୀକୁ ପାଖରୁ ଦେଖିବାକୁ ଚେଷ୍ଟା କଲୁ। ଆପଣଙ୍କର ଅଭିନୟକୁ ଯେତେ ପ୍ରଶଂସା କରାଯିବ କମ୍ ହେଇଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହାରାଜ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।